ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ, ଆପଣମାନେ ଦେଖୁଛନ୍ତି ଭୂତ ରେଡିଓ ଏ ହରର ପଡ଼କାଷ୍ଟ। ସାଙ୍ଗମାନେ, ଆଜିର କାହାଣୀ ପଠାଇଛନ୍ତି ଶିବୁ ଭାଇ। ସେ କହିଛନ୍ତି କି ତାଙ୍କ ସହ ଯାହା ଯାହା ସେଦିନ ରଜ ରାତିରେ ଘଟିଥିଲା, ତାହା ଗୋଟିଏ ପାରାନର୍ମାଲ ଘଟଣା ଥିଲା ବୋଲି ସେ ତାଙ୍କୁ ପରେ ଜାଣିଲେ। ମାନେ ତାଙ୍କ କହିବା କଥା ସିଧା ଅର୍ଥରେ ସେ ଅଜାଣତରେ ଗୋଟିଏ ପ୍ରେତ ଆତ୍ମାକୁ ଡାକି ଘରକୁ ନେଇ ଆସିଥିଲେ। ତ ଚାଲନ୍ତୁ, ଆଉ ବେଶୀ ସସ୍ପେନ୍ସ କ୍ରିଏଟ୍ ନ କରି ଆରମ୍ଭ କରିବା ଆଜିର ଏପିସୋଡ଼। ନମସ୍କାର ଦୀପକ ଭାଇ, ମୁଁ ଶିବୁ। ଏହି ଘଟଣାଟି ଠିକ୍ ଦ୍ୱିତୀୟ ରଜର ରାତିରେ ଘଟିଥିଲା। କାହାଣୀ କହିବା ଆଗରୁ ମୁଁ ମୋ ବିଷୟରେ କିଛି କହିବାକୁ ଚାହୁଁଛି। ମୋ ନାଁ ଶିବୁ ଓ ମୋର ବୟସ 25। ସେଦିନ ରାତିରେ ମୁଁ ଆମ ଘରର ନିକଟରେ ଥିବା ଗୋଟେ ମଠରେ ଶୋଇଥିଲି। ମୁଁ ସେଠାରେ ସବୁଦିନେ ଶୁଏ ନାହିଁ, ସେଦିନ ଶୋଇଥିଲି କାରଣ ସେଦିନ ରଜର ଦ୍ୱିତୀୟ ରାତି ଥିଲା। ମଠଠାରୁ କିଛି ମିଟର ଦୂରରେ ଗୋଟିଏ ବଡ଼ ଆମ୍ବ ତୋଟା ଅଛି ଆମ ଗାଁରେ। ସେଠାରେ ରଜ ଉତ୍ସବ ପାଇଁ ମେଲୋଡ଼ିର ଆୟୋଜନ କରାଯାଇଥିଲା। ମେଲୋଡ଼ି ବହୁତ ଶୀଘ୍ର ସରିଯାଏ। ରାତି 11ଟା ବେଳକୁ ମେଲୋଡ଼ି ସରିଯାଇଥିଲା। ମୁଁ ବି ମେଲୋଡ଼ି ଦେଖିବାକୁ ଯାଇଥିଲି। ମେଲୋଡ଼ି ସରିବା ସଙ୍ଗେ ସଙ୍ଗେ ହିଁ ଘଡ଼ଘଡ଼ି ମାରି ବର୍ଷା ଉଠାଇଲା। ସେଥିପାଇଁ ପ୍ରାୟ ଲୋକ ଘରକୁ ଚାଲି ଆସିଥିଲେ। ଦୋଳି ତୋଟା ପୁରା ଫାଙ୍କା ଲାଗୁଥିଲା। ଏ ବର୍ଷର ଗରମ କଥା ତ ଆପଣମାନେ ଜାଣିଥିବେ, ମୁଁ ବେଶୀ କିଛି କହୁନାହିଁ। ମୁଁ ଖାଇସାରି ମଠରେ ଥଣ୍ଡା ପବନ ଖାଇବା ପାଇଁ ଚାଲି ଯାଇଥିଲି। ସେଠାରେ ବେଞ୍ଚ ଉପରେ ବସୁ ବସୁ ମୋତେ ଛାଇ ନିଦ୍ରା ଲାଗିଗଲା। ସେତେବେଳେ ମଠରେ ମୋତେ ଛାଡ଼ିଦେଲେ ଆଉ କେହି ବି ନଥିଲେ। ମୁଁ ଶୋଇଥାଏ, କିନ୍ତୁ ନିଦରେ ନୁହେଁ। ଦୋଳି ପାଖରୁ ହାଲୁକା ପାଟି ମୋତେ ଶୁଭା ଯାଉଥାଏ। ସେତେବେଳେ ମୋ ଆଖପାଖରୁ କିଏ ଜଣେ ଓକାଳି ହେବାର ଶୁଭିଲା। ଏମିତି ଲାଗୁଥିଲା କେହି ଜଣେ ମଦ ପିଇ ଓକାଳୁଛି। ରଜର ସମୟ ଥିଲା, ସମସ୍ତେ ମଦ ପିଇ ଟଲି ଥିଲେ। ସେ ବାନ୍ତି ସାଉଣ୍ଡ ଶୁଣି ମୋର ଗୋଟେ ସାଙ୍ଗ କଥା ମନେ ପଡ଼ିଗଲା। ସେ ଶଳାଟା ବି ଏଇଭଳି ବାନ୍ତି କରେ। ମୋତେ କିଛି ସମୟ ପାଇଁ ଲାଗିଲା କି ବୋଧହୁଏ ସେ ବାନ୍ତି କରୁଥିବ, କାରଣ ମୁଁ ତାକୁ ମେଲୋଡ଼ି ଚାଲୁଥିବା ବେଳେ ସେହି ତୋଟାରେ ଗୋଟିଏ ଗଛ ମୂଳେ ବସି ମଦ ପିଇବାର ଦେଖିଥିଲି। ତା ସାଙ୍ଗରେ ମୋର ଆଉ ଏକ ସାଙ୍ଗ ବି ଥିଲା, ଅମର। ସେମାନେ ମୋତେ ଦୁଇ ପେଗ୍ ମାରିବାକୁ ଡାକୁଥିଲେ, କିନ୍ତୁ ମୁଁ ମନା କଲି। ମୁଁ ଏସବୁ କେବେଠୁ ଛାଡ଼ି ସାରିଛି ସ୍ୱାସ୍ଥ୍ୟ ଅସୁବିଧା ପାଇଁ। ମୁଁ କିଛି ଚିନ୍ତା ନକରି ଶୋଇପଡ଼ିଥିଲି, କିନ୍ତୁ କିଛି ସମୟ ଯାଇନି ମୋତେ ଗୋଟେ କଲ୍ ଆସିଲା। କଲ୍ରେ ପପୁ ଥିଲା। ଏତେ ରାତିରେ ପୁଣି ତୋର କ'ଣ ଦରକାର ହେଲା? ମୁଁ ଚିଡ଼ଚିଡ଼ ହୋଇ ପଚାରିଲି। ସେ ବ୍ୟସ୍ତ ହୋଇ କହିଲା, ଭାଇ, ଅମର ଏଠି ବାନ୍ତି କରି ଭସେଇଲାଣି, ତୁ ପ୍ଲିଜ୍ ତା ପାଇଁ ଟିକିଏ ଘରୁ ପାଣି ବୋତଲଟେ ଧରିକି ଆସେ, ନହେଲେ ସେ ମୋଟା ବେହୋସ ହେଇଯିବ। ମୋତେ ସେଇ ସମୟରେ ବହୁତ ରାଗ ଲାଗିଲା, କିନ୍ତୁ କ'ଣ କରିବା, ମୋରି ସାଙ୍ଗମାନେ। ମୁଁ ପଚାରିଲି, ଆରେ ତମେ ଦୁଇଟା କେଉଁଠି ବସି ପିଉଛ? ସେ କହିଲା, ଆରେ ଏଇଠି ଆମ୍ବ ତୋଟାରେ ମ, ମଠ ପାଖରେ। ମଠ ପାଖରେ? ମଠରେ ତ ମୁଁ ଶୋଇଛି। ଆରେ ଏବେ ବୁଝିଲି, ଏଇ କିଛି ସମୟ ଆଗରୁ ସେ ମୋଟା ଓକାଳି ହେଉଥିଲା, ମୁଁ ତା ପାଟି ଶୁଣିଥିଲି। କାହିଁ ତମେ ଦେଖାଯାଉନ, କେଉଁଠି ତମେମାନେ? ମୁଁ ପଚାରିଲି। ସେ ମୋବାଇଲର ଫ୍ଲାସ୍ ଅନ୍ କଲା। ମୋ ଠାରୁ ମାତ୍ର 50 ମିଟର ଦୂରରେ ଗୋଟେ ଅନ୍ଧାରୁଆ ବୁଦାମୂଳେ ବସି ପିଉଥିଲେ। ହଉ ଠିକ୍ ଅଛି, ମୁଁ ଯାଉଛି ପାଣି ବୋତଲ ନେଇକି। ଘର ମୋର ପାଖରେ ଥିଲା, ସେଥିପାଇଁ ମୁଁ ପାଣି ବୋତଲ ନେଇ ତାଙ୍କ ପାଖକୁ ଗଲି। ଗଲାବେଳେ ମଠରେ କେହି ବି ନଥିଲେ। ମୁଁ ସେଇ ବେଞ୍ଚ ପଟ ଦେଇ ଯାଇଥିଲି ଯେଉଁଠି ମୁଁ ଆଗରୁ ଶୋଇଥିଲି। ଏହାକୁ ଦୟାକରି ମନେ ରଖିବେ, ଆଗକୁ ଘଟଣାକୁ ବୁଝିବାକୁ ସହଜ ହେବ। ତାପରେ ମୁଁ ପାଣି ବୋତଲ ନେଇ ପପୁକୁ ଦେଲି। ସେଠାରେ ଦେଖିଲି ଅମରର ଆଉ ହୋସ୍ ନାହିଁ, ସେ ନିଶାରେ ଘାସରେ ଗଡ଼ୁଛି। ପପୁ କହୁଥିଲା ସେ ଆଜି ସନ୍ଧ୍ୟାବେଳୁ 9ଟା ବିୟର ପିଇଛି, ଆଉ ଦିନମାନ ବି ବହୁତ ପିଇଥିଲା। ଏକଥା ଶୁଣି ମୁଁ ଆଶ୍ଚର୍ଯ୍ୟ ସହ ରାଗି ବି ଯାଇଥିଲି। ମୁଁ ମଜାରେ ମଜାରେ କହିଲି, କ'ଣ ଫାଇଦା 2-3 ହଜାର ଟଙ୍କାର ପିଇକି, ଯଦି ସବୁଯାକ ମଦ ତୁ ଓକାଳିକି ବାହାର କରିଦେବୁ। ତାପରେ ପପୁ ଆଉ ଅମରର ଡ୍ରାମା ଆରମ୍ଭ ହେଲା। ନିଶାରେ ଚୋର ଅମର କହିଲା, ଏଇ ପପୁ ମୋତେ ଜବରଦସ୍ତ ଡାକି ପିଆଇଛି, ମୁଁ ତ ସକାଳୁ ପିଇକି ଆସିଥିଲି। ଏକଥା ପପୁ ଶୁଣି ରାଗିଯାଇ ଦି ଗୋଇଠା ଅମରକୁ ପକାଇଲା ଆଉ କହିଲା, କେଡ଼େ ମିଛୁଆଟା କିରେ, ତୁ ନିଜେ ପା କହିଲୁ ମୋତେ ପଇସା ଦେ ମୁଁ ପିଇବି। ଦେଖ ଶିବୁ, ମୁଁ ୟାକୁ ପ୍ରଥମରୁ ମନା କରିଥିଲି କି ଏତେ ପିଇନା, ଘରକୁ ଯାଇପାରିବୁ ନାହିଁ, କିନ୍ତୁ ଏ ମଦୁଆ ମୋ କଥା ନ ଶୁଣି ମୋ ଗାଲରେ ଗୋଟେ ଶକ୍ତ ଚାପୁଡ଼ା ମାରିଲା ଆଉ କହିଲା ମୁଁ କୁଆଡ଼େ କଞ୍ଜୁସ, ସ୍ୱାର୍ଥପର, ସାମାନ୍ୟ କିଛି ପଇସା ଦେଇପାରୁନାହିଁ ସାଙ୍ଗକୁ ପିଇବା ପାଇଁ। କେଜାଣି ଆହୁରି କେତେ ଭାଷା କହିଥିଲା। ମୁଁ ବା କ'ଣ କରିଥାନ୍ତି? ପିଇବାର ଇଚ୍ଛା ମୋର ବି ଥିଲା, ସେଥିପାଇଁ ସାଙ୍ଗ ହୋଇ ଗୋଟିଏ କାର୍ଟୁନ ବିୟର କିଣିକି ଆଣିଥିଲୁ, ଆଉ ସେତେବେଳୁ ଆମେ ପିଉଛୁ। ରାତି 11ଟା ହେଲାଣି ଆଉ ୟାର ଏ ଅବସ୍ଥା। ମୁଁ ମୁଣ୍ଡରେ ହାତ ଦେଇ ବସିଥାଏ, କେଉଁଠି ଫସିଗଲି ମୁଁ। ରାତିର 12ଟା ବାଜିବାକୁ ବସିଲାଣି, କିଏ କୁଆଡ଼େ ଶୋଇଲେଣି। ମୁଁ ସେମାନଙ୍କୁ ବିଦା କରି ଘରକୁ ଯିବାକୁ ବ୍ୟସ୍ତ ହେଉଥାଏ।
କିନ୍ତୁ ଅମର କହୁଥାଏ, ମୋ ଦେହ ଭଲ ଲାଗୁନି, ମୋ ମୁଣ୍ଡ ବୁଲଉଛି, ଦେହ ଥରୁଛି, ମୁଁ ଆଜି ରାତିରେ ଏଇଠି ଶୋଇବି, ଘରକୁ ଏମିତି ଅବସ୍ଥାରେ ଗଲେ ମା ବାଡ଼େଇବ। ପପୁ ଆଉ ମୁଁ ତାକୁ ବହୁତ ବୁଝାଇଲୁ, ତା ମୁହଁରେ ପାଣି ଛାଟିଲୁ, ତାକୁ ଉଠାଇ ସିଧା ବସାଇଲୁ। ସେ ସିଧା ବସିବା କ୍ଷଣି ହିଁ ତାର ବାନ୍ତି ପୁଣି ଆରମ୍ଭ ହୋଇଯାଉଥିଲା। ପପୁ ମୋତେ ବାଧ୍ୟ କରି ଅଟକାଇ ରଖିଲା, କାରଣ ଏକା ତାକୁ ରାତିରେ ଡର ମାଡ଼େ। ଦେଖିବାକୁ ଗଲେ ଡର ତ ମୋତେ ବି ମାଡ଼ୁଥିଲା। ଖାଲି ଏତିକି ସାହସ ଥିଲା କି ଆମ ଘର ପାଖରେ। ପାଣିରୁ କିଛି ହେଲା ନାହିଁ। ନିଶା ଉତୁରିବା ପାଇଁ ପପୁ ମୋତେ ଘରୁ ଲେମ୍ବୁ ଆଣିବାକୁ ପଠାଇଲା। ମୁଁ ବା କ'ଣ କରିପାରିବି? ସାଙ୍ଗଟିଏ ଏ ଅବସ୍ଥାରେ ଏତେ ରାତିରେ ଏମିତି ତ ଛାଡ଼ି ହେବନି। ସେଇଠୁ ମୁଁ ପୁଣି ଲେମ୍ବୁ ଆଣିବାକୁ ଘରକୁ ଗଲି। ମୁଁ ସେଇ ମଠ ପଟ ଦେଇ ଘରକୁ ଯାଉଥିଲି। ଦେଖିଲି ସେ ବେଞ୍ଚ ଉପରେ କିଏ ଜଣେ ବସିଛି। ସେଠି ପୁରା ଅନ୍ଧାର ଥିଲା, ଚେହେରା ବାରି ହେଲା ନାହିଁ। ପାଖକୁ ଗଲା ପରେ ଦେଖିଲି, ଆରେ ସେ ତ ଆମ ପଡ଼ୋଶୀ ଘରର ଜେଜ। ମୁଁ କିଛି କହିଲି ନାହିଁ, ମୁଁ ମୋ ବାଟରେ ଚାଲିଗଲି। ସେ ବି ମୋତେ ଦେଖି କିଛି କହିଲେ ନାହିଁ। ମୋତେ ଏହା ଟିକେ ଅଜୀବ ଲାଗିଲା। ମୁଁ ନାତି ପରି ହେବି ତାଙ୍କର। ଯେତେବେଳେ ବି ସେ ମୋତେ ଦେଖନ୍ତି, ସେ ମୋ ସହ ଥଟ୍ଟା ମଜା କରନ୍ତି, କିନ୍ତୁ ଆଜି ପୁରା ନୀରବରେ ବସିଥିଲେ। ମୋତେ ଲାଗିଲା ବୋଧହୁଏ ଘରେ ଗରମ ହେଉଛି, ଲାଇନ୍ ଡିମ୍ ଥିବ, ସେଥିପାଇଁ ମଠ ଆଡ଼େ ଆସିଛନ୍ତି ପବନ ଖାଇବାକୁ। ତାପରେ ମୁଁ ଘରୁ ଲେମ୍ବୁ ଖଣ୍ଡେ କାଟି ସେଇ ପଟ ଦେଇ ଆସିଲି। ଏବେ ବି ଜେଜେ ସେଇଭଳି ଖାଡ଼ା ବସିଥିଲେ। ମୁଁ କିଛି ପଚାରିଥାନ୍ତି, କିନ୍ତୁ ମୋ ମନ କ'ଣ ପାଇଁ କେଜାଣି ତାଙ୍କୁ କିଛି ପଚାରିବାକୁ ଇଚ୍ଛା ହେଲା ନାହିଁ। ମୋତେ ଡର ଥିଲା କି ଯଦି ଜେଜେ ଜାଣିବେ ମୋ ସାଙ୍ଗମାନେ ମଦ ପିଇ ଏମିତି ହୁଅନ୍ତି, ତାହେଲେ ସେ ଖରାପ ଭାବିବେ। ସେଥିପାଇଁ କିଛି ନ କହି ନ ଦେଖିଲା ପରି ଚୁପଚାପ ଚାଲିଗଲି। ମୁଁ ଲେମ୍ବୁ ନେଇ ପପୁକୁ ଦେଲି। ସେ ଜବରଦସ୍ତ ଅମରର ମୁହଁରେ ଲେମ୍ବୁକୁ ଚୁପୁଡ଼ିଲା। ଅମର ଚିଡ଼ଚିଡ଼ି ହୋଇ ଗାଳି ଦେଉଥାଏ। ଏସବୁ ନାଟକ ଚାଲୁଥିଲା। ମୁଁ ଚୁପଚାପ ବସି ଜେଜେଙ୍କୁ ଲକ୍ଷ୍ୟ କରୁଥାଏ। ଅନ୍ଧାରରେ ସେ ଅଳ୍ପ ଅଳ୍ପ ଦେଖାଯାଉଥାନ୍ତି। ତାପରେ ପପୁ ତାକୁ ଛାଡ଼ିଦେଇ ଗୋଟିଏ ସିଗାରେଟ୍ ଲଗାଇଲା। ମୁଁ ତାକୁ ପାଟି କରି କହିଲି, ଭାଇ ତୁ ଯା ଟିକେ ସେପଟେ ଟାଣିବୁ, ସେ ବେଞ୍ଚ ଉପରେ ଜେଜେ ବସିଛନ୍ତି, ଯଦି ସେ ଦେଖିଦେବେ ତାହେଲେ ଅସୁବିଧା ହେଇଯିବ। ସେ କହିଲା, ଶଳା ତୁ ଆଗରୁ କହିଲୁନୁ, ମୁଁ ଏଇଠି ବସି ବସି 4ଟା ସିଗାରେଟ୍ ଟାଣି ସାରିଲିଣି। ହଉ ଛାଡ଼, ଟାଣି ତ ସାରିଲିଣି, ଆଉ ଲୁଚିଲେ କ'ଣ ହେବ? ଏହା କହି ସେ ସେଇଠି ବସି ଟାଣିଲା। ମୋ ପାଖରେ କିଛି ଉପାୟ ନଥିଲା। ମୋତେ ସେ ଦୁଇ ଜଣଙ୍କୁ ବରଦାସ୍ତ କରିବାକୁ ପଡ଼ିଲା। ମୁଁ ଅମରକୁ ଉଠାଇବାକୁ ବହୁତ ଚେଷ୍ଟା କଲି, କିନ୍ତୁ ସେ ଜମା ଉଠୁନଥାଏ। ସେ ଜିଦ୍ ଧରିଥିଲା, ମୁଁ ଘରକୁ ଯାଇପାରିବିନି, ତମେ ଯଦି ଯିବ ତାହେଲେ ଯାଅ, ମୁଁ ଏଇଠି ଶୋଇବି। କ'ଣ କରିବି, ବଡ଼ ଦୁବିଧା। ନା ମୁଁ ପପୁକୁ ଛାଡ଼ି ଯାଇପାରିବି ନା ୟାକୁ। ସେମିତି ବସି ରହିଲୁ। ରାତି 12ଟା କ୍ରସ୍ କଲା। ତୋଟାର ଲାଇଟ୍, ଦୋଳି ଲାଇଟ୍ ସବୁ ଅଫ୍ ହୋଇଗଲା, ପୁରା ସୁନସାନ। ମୁଁ ପପୁକୁ ଜୋର ଦେବାରୁ ସେ ପୁଣି ଅମରକୁ ଉଠାଇଲା, କିନ୍ତୁ ସେ ଉଠିଲା ନାହିଁ। ପପୁ ଚିଡ଼ି ଯାଇ ମୋତେ ଯିବାକୁ କହିଲା, ହଉ ଭାଇ ଶିବୁ ତୁ ଯା, ମୁଁ ୟାକୁ ଆଉ କିଛି ସମୟ ପରେ ନେଇ ଘରେ ଛାଡ଼ିଦେଇ ଆସିବି। ତାପରେ ସେମାନଙ୍କୁ ଛାଡ଼ି ମୁଁ ଘରକୁ ଫେରିଲି। ବାଟରେ ଦେଖିଲି ଜେଜେ ଏବେ ବି ସେଇ ବେଞ୍ଚ ଉପରେ ମୂର୍ତ୍ତି ପରି ବସିଛନ୍ତି। ଆଶ୍ଚର୍ଯ୍ୟ, ଏତେ ବୁଢ଼ା ହେଲେଣି, ତାଙ୍କ ଘର ଲୋକ ଏତେ ରାତି ପର୍ଯ୍ୟନ୍ତ ତାଙ୍କୁ କେବେ ବି ପଦାରେ ଛାଡ଼ିବେ ନାହିଁ। କ'ଣ ବୁଢ଼ା ଝଗଡ଼ା କରିଛି? ଥରେ ପଚାରିଦେଲେ ଠିକ୍ ହେବ। ଦଦପାଞ୍ଚିଆ ହୋଇ ମୁଁ ପଚାରିଦେଲି, ଜେଜେ ଏଠି ବସିଛ କ'ଣ ପାଇଁ? ଜାଣିଛ କେତେ ରାତି ହେଲାଣି? ଦେହ ଭଲ ନାହିଁ କି? ସେ ପୁରା ଚୁପ୍, କିଛି ଉତ୍ତର ଦେଲେ ନାହିଁ। ଜେଜେ କ'ଣ ହୋଇଛି, ଶୋଇପଡ଼ିଲ ନା କ'ଣ? ସେ କିଛି କହୁନଥାନ୍ତି, ପୁରା ମୂକ ପରି ବଡ଼ ବଡ଼ ଆଖି କରି ମୋ ମୁହଁକୁ ଚାହୁଁଥାନ୍ତି। ମୁଁ ଆଉ ତୃତୀୟ ଥର ପଚାରିଲି ନାହିଁ। ତାପରେ ମୁଁ ମୋ ଘର ଆଡ଼କୁ ଚାଲିଲି। କିଛି ବାଟ ଚାଲିଛି, ମୋ ପଛରେ କାହାର ପାଦର ଶବ୍ଦ ଶୁଭିଲା। ମୁଁ ବୁଲିକି ପଛକୁ ଚାହିଁଲି, ଦେଖିଲି ଜେଜେ ଚାଲି ଚାଲି ମୋ ପଛରେ ଆସୁଛନ୍ତି। ମୁଁ ଆଉ ବେଶୀ କିଛି ଚିନ୍ତା ନ କରି ଆଗେ ଆଗେ ଚାଲିଗଲି। ଆଉ 2-3 ହାତ ଚାଲିଛି, ପଛରୁ ଆଉ କିଛି ଶବ୍ଦ ଶୁଭାଗଲା ନାହିଁ। ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ପୁଣି ବୁଲିକି ପଛକୁ ଅନାଇଲି, ଦେଖିଲି ପଛରେ ତ କେହି ନାହାନ୍ତି, ଖାଲି ଅନ୍ଧାର। ମୁଁ ମନେ ମନେ ଭାବୁଥାଏ, ଆରେ ଏ ବୁଢ଼ା ଗଲା କୁଆଡ଼େ? ଏ ଟିକେ ସମୟ ଆଗରୁ ତ ମୋ ପଛରେ ଆସୁଥିଲା, କୁଆଡ଼େ ଗଲା? ଏପଟ ସେପଟ ଦେଖି ଏପଟ ସେପଟ ଦେଖିଲି, କେହି ନାହାନ୍ତି। ତାପରେ ମୁଁ ପୁଣି ଚାଲିଲି। ଯେମିତି ମୁଁ ଦୁଇ ପାଦ ଆଗକୁ ଚାଲିଛି, ମୋ ଆଗରେ ଗୋଟିଏ କୁକୁର ହଠାତ୍ ଡେଇଁ ଭୁକି ଭୁକି ଚାଲିଗଲା। ସେ କୁକୁରର ବ୍ୟବହାର ଦେଖି ମୋତେ କାହିଁ ଟିକେ ଟିକେ ଡର ଲାଗିଲା। ଏଠାକାର ବୁଲା କୁକୁର ସମସ୍ତେ ମୋତେ ଚିହ୍ନିଥିଲେ। ମୁଁ ଯେତେ ରାତିରେ ବି ଆସେ, ସେମାନେ କେବେ ବି ନିଦରୁ ଉଠି ଭୋକନ୍ତି ନାହିଁ। ଆଜି ସେମାନଙ୍କର କ'ଣ ହୋଇଛି କେଜାଣି? କିଛି ବାଟ ଏମିତି ଆଉ ଟିକେ ଯାଇଛି, ଜେଜେ ପୁଣି ମୋ ପଛେ ପଛେ ଆସିଲେ। ମୁଁ ଭାବିଲି ଏ ବୁଢ଼ା ବୋଧେ ଅନ୍ଧାରରେ ବାଟ ଜାଣିପାରୁନି। ମୁଁ ଧୀରେ ଧୀରେ ଚାଲିଲି।
ଯେମିତି ସେ ମୋତେ ଦେଖି ମୋତେ ଅନୁସରଣ କରିପାରିବେ। ଯାଇ ଯାଇ ମୁଁ ତାଙ୍କ ଘର ଦୁଆର ମୁହଁରେ ପହଞ୍ଚିଲି। ତାଙ୍କ ଘର ଆମ ଘର ବେଶୀ ଦୂର ବି ନୁହଁ। ତାଙ୍କୁ ଛାଡ଼ିଦେଇ ଘରକୁ ଯିବି ବୋଲି ଭାବିଥିଲି। ତାପରେ ମୁଁ ତାଙ୍କର ଦୁଆର ମୁହଁରେ ଛିଡ଼ା ହୋଇ ଫୋନ୍ ଲଗାଇଲି। ସେତେବେଳେ ରାତିର 1 ବାଜିବାକୁ ମାତ୍ର 5 ମିନିଟ୍ ବାକି ଥାଏ। ଫୋନ୍ କେହି ରିସିଭ୍ କଲେ ନାହିଁ। ମୁଁ କବାଟର ଝିଞ୍ଜିରକୁ ପିଟିଲି। ଶେଷରେ ଜଣେ ଭଉଣୀ ଆସି କବାଟ ଖୋଲିଲେ। କହିଲେ, ଶିବୁ, କ'ଣ ହୋଇଛି? ଏତେ ରାତିରେ କୁଆଡ଼େ ଆଇଛୁ? ମୁଁ କହିଲି, କ'ଣ ହୋଇଛି? ତମେ କେମିତିକା ଲୋକ? ବୁଢ଼ା ଲୋକଟାକୁ ପଦାରେ ଛାଡ଼ିଦେଇ କବାଟ କିଳିଙ୍ଗି ଦେଇ ଆରାମସେ ଶୋଇଛ, ଆଉ ବୁଢ଼ା ତାର ଅନ୍ଧାରରେ ଚାରିଆଡ଼େ ବୁଲୁଛି। ସେ ଭଉଣୀ ମୋତେ ଆଶ୍ଚର୍ଯ୍ୟର ସହ ଚାହିଁଲେ ଓ କହିଲେ, କୋଉ ବୁଢ଼ା? ମୁଁ କହିଲି, ଆରେ ତମ ଜେଜେମ। ଜେଜେ? ନାଇଁ ତ, ଜେଜେ ତ ଘରେ ଶୋଇଛନ୍ତି। ଏବେ ମୁଁ ତାଙ୍କର ରୁମ୍ ପଟ ଦେଇ ଆସୁଛି। ମୋ ମୁଣ୍ଡ ବାଇଆ। ନା ନା, ଭଲସେ ଦେଖ, ସେ ଶୋଇନଥିବେ। ସେ ପା ମୋ ପଛରେ ଛିଡ଼ା ହୋଇଛନ୍ତି। ତମକୁ କ'ଣ ସେତେବେଳୁ ଦେଖାଯାଉନି? ସେ ମୋତେ ଛୋଟ ଛୋଟ ଆଖି କରି ଚାହିଁଲେ ଓ କହିଲେ, ଆଜି ରଜରେ ବୋଧହୁଏ ପିଇକି ଆସିଛୁ ତୁ। କାହିଁ ମୋତେ ତ କିଏ ଦେଖାଯାଉନାହାନ୍ତି ତୋ ପଛରେ। ମୁଁ ପଛକୁ ବୁଲିଲି। ଆଶ୍ଚର୍ଯ୍ୟ, କେହି ନାହାନ୍ତି। ମୋ ରିଆକ୍ସନ୍ କ'ଣ ମୁଁ ବର୍ଣ୍ଣନା କରିପାରୁନାହିଁ। ମୋତେ ଡରିବା ଉଚିତ ନା ଚକିତ ହେବା ଉଚିତ ମୁଁ ଜାଣିପାରୁନଥାଏ। କନଫ୍ୟୁଜ୍ ହୋଇ ମୁଁ ଘରକୁ ଗଲି। ରାତି ସାରା ମୁଁ ଏ କଥାକୁ ଭାବୁଥିଲି। ମୁଁ ତ କାଲି ପିଇ ନଥିଲି, ତାହେଲେ ମୋ ସହ ଏମିତି କ'ଣ ପାଇଁ ହେଲା? ତା ପରଦିନ ସେ ଭଉଣୀ ମୋତେ ନିଜେ ଘରକୁ ଡାକିଲେ ଓ କହିଲେ, କାଲି ତୋତେ ମୁଁ କ'ଣ କ'ଣ କହିଛି, ତୁ ମୋ କଥାର ଖରାପ ଭାବିଛୁ କି? ମୁଁ ତୋତେ ରକ୍ଷା କରିବା ପାଇଁ ଏମିତି କହିଲି। ମୁଁ ଆଶ୍ଚର୍ଯ୍ୟ ହୋଇ ପଚାରୁଥାଏ, ରକ୍ଷା? କାଲି କ'ଣ ହେଲା? ମୁଁ କିଛି ବୁଝିପାରିଲିନି। ତାପରେ ସେ କହିଲେ, ତୁ କାଲି ରାତିରେ ଯାହାକୁ ଆମ ଘରକୁ ଡାକିକି ଆଣିଥିଲୁ, ସେ ଥିଲେ ଆମ ବଡ଼ ଜେଜ। ସେ କେବେଠୁ ମରିସାରିଲେଣି। ମୋ ବଡ଼ ଜେଜ ଠିକ୍ ମୋ ସାନ ଜେଜ ପରି ଦେଖାଯାଆନ୍ତି। ମୁଁ ତୋତେ ଏସବୁ କଥା କିଛି କହିଲିନି, କାରଣ ତୁ ଏସବୁ ଶୁଣି ରାତିରେ ଶୋଇପାରିନଥାନ୍ତୁ। ନମସ୍କାର ଦୀପକ ଭାଇ, ମୋ ନାଁ ସଦାନନ୍ଦ ନାୟକ, ଘର ସୋନପୁର। ମୁଁ ତୁମର ଗୋଟେ ସବସ୍କ୍ରାଇବର। ଆଜି ମୁଁ ଯେଉଁ କାହାଣୀ କହିବି ତାହା ମୋ ଲାଇଫ୍ର ଗୋଟେ ସତ ଘଟଣା। ଏହା ମୋ ଲାଇଫ୍ରେ ନିଜେ ଅଙ୍ଗେ ଲିଭେଇଛି। ତ ଚାଲନ୍ତୁ କାହାଣୀରେ ଆଗକୁ ଯିବା। ମୁଁ ପେଶାରେ ଗୋଟେ ଭିଡ଼ିଓଗ୍ରାଫର। ମୁଁ ଭୁବନେଶ୍ୱରରେ ଗୋଟେ ଷ୍ଟୁଡ଼ିଓରେ କାମ କରେ। ଆମ ପଶ୍ଚିମ ଓଡ଼ିଶାରେ ନୂଆଖାଇ ଗୋଟେ ବଡ଼ ପର୍ବ। ମୁଁ ଷ୍ଟୁଡ଼ିଓରୁ ଛୁଟି ନେଇ ଘରକୁ ଯିବାକୁ ଭାବୁଥିଲି। ରାତି 9:30ରେ ମୋ ବସ୍ ଥିଲା। ଜଲ୍ଦି ବସ୍ ଥିଲା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଘରକୁ ଯିବି ବୋଲି ଲଗେଜ୍ ପ୍ୟାକିଂ କରି ବାହାରି ପଡ଼ିଥିଲି। ବାଟରେ ଖିଆପିଆ ବି ସରିଥିଲା। ମୁଁ ଖୁସି ଥିଲି, କାରଣ ମୁଁ ଏତେ ଦିନ ପରେ ଘରକୁ ଯାଉଛି। ରାତି 9:30ରେ ବସ୍ ଛାଡ଼ିଲା। ମୁଁ ବହୁତ ଖୁସି ଥିଲି। ମୁଁ ଠିକ୍ଠାକ୍ ସୋନପୁରରେ ପହଞ୍ଚିଗଲି। ସେଠାରେ ଫ୍ୟାମିଲି ସହ ଦେଖା ସାକ୍ଷାତ ହେଲା। ଆମେ ବହୁତ ମଜା କଲୁ। ଘରେ ମୋର ଗୋଟେ ସାଙ୍ଗ ଗୌତମ ଦେଖାହେଲା। ସେ କହିଲା, ଭାଇ, ତୁ ଭୁବନେଶ୍ୱରରେ ରହୁଛୁ, ତୁ କେବେ ଦେଖା ସାକ୍ଷାତ କରିନୁ, ଆଉ ଆଜି ଆସିଲୁ ଆଉ ଆଜି ଚାଲିଯିବୁ। ଆଜି ଯାନା, ଆଜି ନୂଆଖାଇ, ଚାଲ ଆଜି ରାତିରେ ଗୋଟେ ପାର୍ଟି କରିବା। ସେମାନେ ସମସ୍ତେ ସାଙ୍ଗ ହୋଇ ଆସିଥିଲେ। ମୋତେ ବାଧ୍ୟ କଲେ। ମୁଁ ଆଉ ମନା କରିପାରିଲି ନାହିଁ। ତାପରେ ମୁଁ ତାଙ୍କୁ ପଚାରିଲି, ଆଚ୍ଛା ପାର୍ଟି କରିବା, କେଉଁଠି କରିବା? ତାପରେ ଆଉ ଗୋଟେ ସାଙ୍ଗ ଶେଖର କହିଲା, ମୁଁ ଗୋଟେ ଜାଗା ଜାଣିଛି, ସେଟାକୁ କେହି ଯାଆନ୍ତି ନାହିଁ, ପିଆପିଇ କଲେ ବି କେହି ଜାଣିପାରିବେନି। ମୁଁ କହିଲି, ଠିକ୍ ଅଛି ଯେ, କିନ୍ତୁ ସେ ଜାଗା ନାଁଟା କ'ଣ? ସେ କହିଲା, ଆରେ ଆମେ ମହାନଦୀକୁ ଯେଉଁଠାକୁ ଗାଧେଇ ଯାଉ, ସେଇଠି ପାଖରେ ଗୋଟେ ବାଉଁଶ ବୁଦା ଅଛି, ସେଇଠି ଭୋଜି କରିବା। ସମୟ ରାତି 7ଟା ଠିକ୍ ହେଲା। ସମସ୍ତେ ମିଶି ହାଣ୍ଡିକଡ଼ା ଧରି ରାତି 7ଟା ବେଳେ ପହଞ୍ଚିଲୁ। ସେଠାରେ ମୁଁ ଯେମିତି ପହଞ୍ଚିଛି, ସେ ଜାଗା ମୋତେ ବହୁତ ଅଡ଼ୁଆ ଅଡ଼ୁଆ ଲାଗିଲା। ଚାରିଦିଗରେ ଡେଙ୍ଗା ଡେଙ୍ଗା ବାଉଁଶ ଗଛ, ଆକାଶରେ ତାରା ବି ଦେଖାଯାଉନି। ରାତିଚର ଜୀବମାନେ ଶବ୍ଦ କରୁଥିଲେ। ଦୂରରୁ ନଈ ବାଲିରୁ କୁକୁର ବିଲୁଆମାନେ ଭୁକୁଥାନ୍ତି। ସେତେବେଳେ କାହିଁକି କେଜାଣି ମୋତେ ପ୍ରବଳ ଥଣ୍ଡା ଅନୁଭବ ହେଲା। ମୁଁ କିରଣ ଓ ଗୌତମକୁ ପଚାରିଲି। ସେଠାରେ ଆମେ ଟୋଟାଲ 5 ଜଣ ପିଲା ଥିଲୁ। ମୁଁ ତାଙ୍କୁ ପଚାରିଲି, ଆରେ ତମମାନଙ୍କୁ ଏ ଜାଗାରେ ଟିକେ ବେଶୀ ଥଣ୍ଡା ଲାଗୁନି? ସେମାନେ କହିଲେ, ନାଇଁ ତ, ଆମକୁ ତ ଥଣ୍ଡା ଲାଗୁନି। ମୁଁ କହିଲି, ନା, ମୋତେ ତ ବହୁତ ଥଣ୍ଡା ଲାଗୁଛି, ଦେଖ ମୋ ରୁମ ଗୁଡ଼ିକ ବି ଛିଡ଼ା ହୋଇଗଲେଣି। ସମସ୍ତେ କିଛି ସମୟ ଟିକେ ଚୁପ୍ ହୋଇଗଲୁ। ତାପରେ କିରଣ କହିଲା, ଆରେ ତମେମାନେ ଏତେ କ'ଣ ଭାବୁଛ? ପାଖରେ ନଈ ଅଛି, ଥଣ୍ଡା ପବନର ଝୁଙ୍କା ତୋ ଦେହରେ ପିଟି ହୋଇଯାଇଥିବ, ସେଥିପାଇଁ ତୋତେ ଶୀତ ଲାଗୁଛି। ଆମେ ଆଉ ଧ୍ୟାନ ଦେଲୁ ନାହିଁ। ତାପରେ ଆମେ ଚିକେନ୍ କାଟି ରୋଷେଇ କଲୁ।
ଏପଟେ ଗୌତମ ଓ ତାର ସାଙ୍ଗ ଗୋଟେ ବାଉଁଶ ମୁଦା ବଳେ ବସି ପ୍ୟାକ୍ ବନାଇଲେ। ବହୁତ ମଜା ହେଲା। ଆମେ ମଜା କରୁଥିଲୁ, ଜାଣିନଥିଲୁ ଏହା ଶୀଘ୍ର ସଜାରେ ବଦଳିଯିବ। ଚିକେନ ତରକାରୀ ଚୁଲିରୁ ଓହ୍ଲା ହେଲା। ପତରକୁ ସଫା କରି ଆମେ ବସି ଖାଇବା ପାଇଁ ଜାଗା ବନାଉଥାଉ। ସେତେବେଳେ ବଡ଼ ଝୁଙ୍କେ ପବନ ଆସିଲା। ଯେପରି ଅଳିଆ ଥିଲା, ପୁଣି ସେହିପରି ଅଳିଆ ହୋଇଗଲା। ହଠାତ୍ ଏମିତି କ'ଣ ପାଇଁ ହେଲା, ଆମେ ଆଶ୍ଚର୍ଯ୍ୟ। ତାପରେ ଆମେ ଆଉ ଏକ ଜାଗାରେ ଖରକି ସେଠାରେ ବସିଲୁ। ପୁଣି ସେଇଆ ହେଲା। ତାପରେ ଆମେ ସେମିତି ବସି ପଡ଼ିଲୁ। 5 ଜଣ ରାଉଣ୍ଡ ହୋଇ ବସିଥାଉ। ଖାଇବା ପିଇବା ଅଧା ହୋଇଛି, ସେତେବେଳେ ଆମେ ତାକୁ ଦେଖିଲୁ। ମୋ ପାଟିରୁ ଖାଇବା ବାହାରି ଆସିଲା। ଗୋଟିଏ ସ୍ତ୍ରୀ ଲୋକ ନାଲି ଶାଢ଼ୀ ଓ ଅଳଙ୍କାର ପିନ୍ଧିଥାଏ। ଶାଢ଼ୀ ସାରା ରକ୍ତ ଲାଗିଛି। ହାତରେ ଗୋଟେ ଛୁଆକୁ ଧରିଛି। ତା ଛୁଆ କଇଁ କଇଁ ହୋଇ କାନ୍ଦୁଥିଲା। ତାର ଚେହେରା ଓଢ଼ଣୀ ତଳେ ଲୁଚି ଯାଇଥିଲା। ମୋ ପାଟିରେ ଶବ୍ଦ ନଥିଲା। ମୁଁ ଇସାରା କରି ଅନ୍ୟମାନଙ୍କୁ ଜଣାଇଲି। ତାର ଭୟାନକ ରୂପକୁ ଦେଖି ଆମେ ବାଲି ଉପରେ ବରଫ ପରି ଜମି ଯାଇଥିଲୁ। ମୁଁ ଜାଣିଛି ସେ ସ୍ତ୍ରୀ ଲୋକଟି କୌଣସି ସାଧାରଣ ନାରୀ ନୁହେଁ। ପିଲାବେଳେ ମୁଁ କାହାଣୀ ଶୁଣିଥିଲି, ସେମାନଙ୍କୁ ପିତାଶୁଣୀ କହନ୍ତି, ଯିଏ ଗର୍ଭବତୀ ସମୟରେ ମରିଯାଏ। ଆମେ ହାଣ୍ଡି କଡ଼ା ଫୋପାଡ଼ି ଅନ୍ଧାରରେ କିଏ କୁଆଡ଼େ ଦୌଡ଼ିଲୁ। ଡର ଏତେ ଲାଗୁଥିଲା ଯେ ଆମେ ଦୌଡ଼ିଲା ବେଳେ ବାରମ୍ବାର ପଡ଼ିଯାଉଥାଉ। ସେ ସ୍ତ୍ରୀ ଲୋକଟି ଆମକୁ ନଈର ଶେଷ ଯାଏଁ ଗୋଡ଼ାଇଲା। ବହୁତ ଭୟାନକ ଶବ୍ଦ କରୁଥିଲା। ଆମ ଦେହରୁ ପାଏ ରକ୍ତ ଶୁଖିଗଲା। ମୋ ସାଙ୍ଗର ବାପା ଜଣେ ମଙ୍ଗଳା ମାର ଭକ୍ତ ଥିଲେ। ସେ ତାକୁ କିଛି ମନ୍ତ୍ର ଶିଖାଇଥିଲେ। ସେ ଜୋର ଜୋର ପାଟି କରି ସେ ମନ୍ତ୍ର ପଢ଼ିଲା। ଡରି ସମ୍ଭାଳି ପଡ଼ି ଉଠି ଆମେ ଯାଇ ପହଞ୍ଚିଲୁ ଘରେ। ଘରେ ସମସ୍ତଙ୍କୁ ଏଇ ଘଟଣା ବିଷୟରେ କହିଲୁ। ଘରେ ଆମକୁ ପାଟି କଲେ ଆଉ କହିଲେ, ତମେମାନେ ଯଦି ଭୋଜି କରିବାକୁ ଯାଉଛ, ଥରେ ଟିକେ ଘରେ ପଚାରି ପାରିଲନି ସେ ଜାଗା ବିଷୟରେ? ତମେମାନେ ବାହାରେ ରହୁଛ, ସେଥିପାଇଁ ଜାଣିନ। ଉପର ସାହିରେ ଗୋଟେ ଗର୍ଭବତୀ ମହିଳା ମରିଛି ଏଇ କିଛି ଦିନ ତଳେ। ତାକୁ ସେଇ ବାଉଁଶ ବୁଦାମୂଳେ ପୋତିଛନ୍ତି। ଯିଏ ବି ସେଠାକୁ ଯାଉଛି, ସେ ତା ଦେହରେ ଲାଗିଯାଉଛି। ତୁମ ଭାଗ୍ୟ ଭଲ, ସେ ତୁମକୁ କିଛି କରିନାହିଁ।